ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯଦି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଆଲାରାମ ବିଚାରା ଚିଲେଇ ଚିଲେଇ ଥକି ଯାଇଥିଲା, ହେଲେ ମୁଁ ଉଠିବାର ନାଁ ନେଉନଥିଲି। ତାପରେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ସକାଳୁ ହନୁମାନ ଚାଳିଶା ନ ଶୁଣିଲେ ମୋର ସିଷ୍ଟମଟା ଷ୍ଟାର୍ଟ ହୁଏ ନାହିଁ, ତ ସେଥିପାଇଁ ସ୍ପିକର ନେଇ ଛାତ ଉପରୁ ଚାଲିଗଲି, ଟିକେ ଶୁଣିଲି। ତାପରେ ଡ୍ୟୁଟି ପାଇଁ ବାହାରିଗଲି। ରାସ୍ତାରେ ଦୁଇଟି କୁନି କୁନି ପିଲାଙ୍କୁ ସମ୍ବଲପୁରୀ ଡ୍ରେସ୍ ଦେଖିଲି। କସମ ସେ ମୋଠୁ ବେଶୀ ଷ୍ଟାଇଲିସ୍ ଲାଗୁଥିଲେ। ତାପରେ ଡ୍ୟୁଟିରେ ପହଞ୍ଚିଗଲି। ତାପରେ ସାର୍ଙ୍କୁ କହିଲି ମନ୍ଦିର ଯିବି ବୋଲି, ହେଲେ ପେସେଣ୍ଟମାନେ କହିଲେ ଆଜି କୁଆଡ଼େ ବି ଯିବନି, ତେଣୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଏପଟେ ମୋ ରୁମମେଟ୍ ଜଣଙ୍କର ଡିସଚାର୍ଜ ଥିଲା, ତ ମେଡ଼ିକାଲ ଯାଇ ସବୁ ଜିନିଷ ପ୍ୟାକ୍ କରି ଅଟୋ ରୁମ୍କୁ ଆଣିଲୁ। ଫେରିବା ବେଳେ ମନ୍ଦିର ଟିକେ ବି ଦର୍ଶନ କରିଦେଲି। ତାପରେ ଆଖୁ ରସ ପିଇଲି। ସେତିକିବେଳେ ବର୍ଷା ବି କହିଲା, ମୁଁ ବି ଆସୁଛି। ଭାଗ୍ୟକୁ ଛତାଟା ସାଙ୍ଗରେ ଥିଲା। ପୁଣି ଡ୍ୟୁଟିରେ ପହଞ୍ଚିଲି। ଦେଖୁ ଦେଖୁ ଖାଇବା ସମୟ ହେଇଗଲା। ପାର୍ସଲ ବାଲାଙ୍କ ଫୋନ୍ ବି ଆସିଗଲା, ତ ପାର୍ସଲ ନେଇ ରୁମ୍କୁ ଯାଇ ଖାଇଲି, ଟିକେ ରେଷ୍ଟ ନେଇ ପୁଣି ଡ୍ୟୁଟିକୁ ଫେରିଗଲି। ଶେଷରେ ଡ୍ୟୁଟି ସରିଲା। ଫ୍ରେଶ୍ ହେଇ ଆଣ୍ଟିଙ୍କ ସହ ମାର୍କେଟ ଗଲୁ। ପରିବା, ସଉଦା, ମେଡ଼ିସିନ ସପିଂ କରି ରୁମ୍କୁ ଫେରିଲୁ। ରାତିରେ ରୁଟି ଆଉ ସନ୍ତୁଳା ଖାଇଲି। ପେଟ କହିଲା ବସ୍, ଆଜି ପାଇଁ ଏତିକି। ଭିଡ଼ିଓ ବେଶୀ ଲମ୍ବା କରୁନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।